ଉଦଯାପିତ ହେଲା ପୁରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡା ଉତ୍ସବ। ପୁରୀ ସହର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡା ଉତ୍ସବ ଉଦଯାପିତ ହୋଇଛି। ଏହି ଉତ୍ସବକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପୁଷ୍ପଶ୍ରୀ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ପୁରୀ ଜିଲ୍ଲା ସହ ଶିକ୍ଷା ଅଧିକାରୀ ହିମାଂଶୁ ଶେଖର ସମର୍ଥ, ସମ୍ମାନିତ ଅତିଥି ଭାବରେ ରାଜ୍ୟ ଅଲିମ୍ପିକ କୋଷାଧ୍ୟକ୍ଷ ରବିଶଙ୍କର ପ୍ରତିହାରୀ, ବିଦ୍ୟାଳୟ ଆଲୁମିନି ପ୍ରେସିଡେଣ୍ଟ ଲୀନାମଣି ସାହୁ, SMC president Suryanath ପୂଜାପଣ୍ଡାଙ୍କ ସହିତ ବିଦ୍ୟାଳୟର ଶିକ୍ଷୟିତ୍ରୀ ଓ SMC ମେମ୍ବରଙ୍କ ସହିତ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ରାଜ୍ୟର ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରିଥିବା ଏବଂ ବିଦ୍ୟାଳୟରେ 3 ଦିନ ଧରି ଚାଲିଥିବା ବାର୍ଷିକ କ୍ରୀଡ଼ା ଉତ୍ସବର ବିଭିନ୍ନ କ୍ରୀଡ଼ାରେ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ପରେ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସହ ଶିକ୍ଷା ଅଧିକାରୀ ମମତା ମିଶ୍ର କୌଣସି କାରଣରୁ ଅନୁପସ୍ଥିତ ରହିଥିଲେ ମଧ୍ୟ ମୋବାଇଲ ମାଧ୍ୟମରେ ଶୁଭେଚ୍ଛା ଜଣାଇଥିଲେ। ଏହି କାର୍ଯ୍ୟକ୍ରମକୁ କ୍ରୀଡ଼ା ଶିକ୍ଷୟିତ୍ରୀ ପ୍ରିୟମ୍ବଦା ଜେନାଙ୍କ ସହିତ ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀଙ୍କ ସହିତ କର୍ମଚାରୀ ଏବଂ ଛାତ୍ରୀମାନେ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ।
ଆଜ୍ଞା, ଆଜି ଯେଉଁ ବାଳିକା ବିଦ୍ୟାଳୟର କ୍ରୀଡ଼ା ଉତ୍ସବ ଥିଲା, ଆଜି ତାର ସମାପନ ଉତ୍ସବ, କ'ଣ କହିବେ ତାପରେ?
ସ୍ଥାନରେ ବସ। ଯୋଉଠି ପିଲାମାନଙ୍କୁ ବସିବା ପାଇଁ କୁହାଯାଇଛି, ସମସ୍ତେ ସେଇଠି ବସ।
ଯେତିକି ଅନୁଷ୍ଠାନ ପ୍ରତି ମୋର
ଏପଟେ ସେପଟେ କେହି ବି ବୁଲିବ ନାହିଁ।
ଯେତିକି ଅନୁଷ୍ଠାନକୁ ଜାଣିଛି, ମହାନ
ତେବେ ସର୍ବପ୍ରଥମ ଅର୍ଘ୍ୟ ଓଡ଼ିଶୀ ନୃତ୍ୟ।
ସର୍ବପ୍ରଥମ ଆଉ ସର୍ବବୃହତ ଅନୁଷ୍ଠାନ। ଆଜି କ'ଣ ମୁଁ କହିପାରିବିନି ଏଠି, କିନ୍ତୁ ମୁଁ ଯେତିକି ଜାଣିଛି, ଯଦି ଓଡ଼ିଶାରେ କିଛି ଶ୍ରେଷ୍ଠ ଅନୁଷ୍ଠାନ ଥାଏ, ୱାନ୍ ଅଫ୍ the
ପରିବେଷଣ କରୁଛନ୍ତି ଶୁଭଲକ୍ଷ୍ମୀ ପୂଜା ପଣ୍ଡା। Subhalakshmi ପୂଜା ପଣ୍ଡା, ସର୍ବପ୍ରଥମେ ଓଡ଼ିଶୀ ନୃତ୍ୟ।
ଆଉ ଆଜି ମୁଁ ଏତେ ଖୁସି ଯେ ଏ ପ୍ରକାର ଯେ ମୋ ପରିକା ଗୋଟେ ବ୍ୟକ୍ତିତ୍ୱକୁ ଏଠି ଗୋଟେ ଗେଷ୍ଟର ଆସନ ଦେଇଛନ୍ତି। ମୁଁ ଚିରଋଣୀ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପାଖରେ ଏବଂ ମ୍ୟାଡ଼ାମଙ୍କ ପାଖରେ, ଯିଏ ସ୍ପୋର୍ଟସ୍ ମ୍ୟାଡ଼ାମ୍ ଅଛନ୍ତି, ସ୍ପୋର୍ଟସ୍ ମ୍ୟାଡ଼ାମଙ୍କ ପାଖରେ ବହୁତ ଖୁସି। ଏବଂ ଆଲୁମିନା ମେମ୍ବର୍ସ ମାନେ ଯେଉଁମାନେ ଅଛନ୍ତି, ପୁରାତନ ମେମ୍ବର୍ସ ମାନେ ଯେଉଁମାନେ ଅଛନ୍ତି, ପ୍ରେସିଡେଣ୍ଟ ଯେଉଁମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ମୋତେ ତା ଭିତରେ ସଂଶ୍ଳିଷ୍ଟ କରିଥିବାରୁ ଏବଂ ପିଲାମାନଙ୍କୁ ଏତିକି, କାରଣ ଏଠି ମୁଁ ଜାଣିଛି ଏ ଅନୁଷ୍ଠାନ ଆଜି ନୁହଁ, ମୁଁ କହିଦେବାର ନୁହଁ କି ଏ ଅନୁଷ୍ଠାନ ଆଜି ନୁହଁ, ମୁଁ ଯେବେଠୁ ଜାଣିଛି ଏ ଅନୁଷ୍ଠାନକୁ, ଏ ଅନୁଷ୍ଠାନରେ ସମସ୍ତ ଶ୍ରେଷ୍ଠ ପିଲାମାନେ ଏଠି ରୁହନ୍ତି। ଆଉ ସାରା ଭାରତବର୍ଷରେ, ଓଡ଼ିଶାରେ, ପୁରୀରେ ବୋଧେ ସବୁଠୁ ଭଲ ପିଲା ଏଇଠୁ ହିଁ, ଯଦି ଲେଡ଼ିସ୍ ବା ବାଳିକା ଅଂଶ ଯଦି କିଛି ବାହାରନ୍ତି, ଏଇଠୁ ହିଁ ବାହାରନ୍ତି ପ୍ରଥମେ। ତେଣୁ ଏ ଅନୁଷ୍ଠାନକୁ ମୁଁ ଜଗନ୍ନାଥଙ୍କୁ ତ ପ୍ରାର୍ଥନା କରିବାର ଅବକାଶ, ଜଗନ୍ନାଥ ତାଙ୍କର ବଡ଼ ଚକ୍ଷୁ ଏଠି ଆଗୁଆ ଆଶୀର୍ବାଦ ପକାଇ ସାରିଛନ୍ତି। ଫିର ବି କହୁଛି, ଏ ଅନୁଷ୍ଠାନ ବହୁତ ଦୃଢ଼ ଅନୁଷ୍ଠାନ, ବହୁତ ସଂକଳ୍ପବଦ୍ଧ ଅନୁଷ୍ଠାନ। ଏ ଅନୁଷ୍ଠାନ ବହୁତ ଉନ୍ନତି ହେଉ। ଆଉ ଏ ଅନୁଷ୍ଠାନ ଯେଉଁ ପିଲାମାନେ ଅଛନ୍ତି, ଏ ପିଲାମାନେ ବହୁତ ପାରିବାର ପିଲା, ଯେଉଁମାନେ ସ୍ପୋର୍ଟସ୍, ଆଜି ସ୍ପୋର୍ଟସର ଯେଉଁ ଫଙ୍କସନ୍ ହେଉଛି, ସ୍ପୋର୍ଟସ୍ ଫଙ୍କସନ୍ରେ ଏମାନେ ବହୁତ ଭୂମିକା ନିର୍ବାହ କରିଛନ୍ତି ଏବଂ ବହୁତ ଭୂମିକା ନିର୍ବାହ କରିବେ। ଆଜି ସ୍ପୋର୍ଟସ୍ ଯେଉଁ ସ୍ତରରେ ପହଞ୍ଚି, ଏ ଅନୁଷ୍ଠାନ ତାର ସର୍ବାଗ୍ରେ ରହିବ। ଜୟ ଜଗନ୍ନାଥ।
ମୁଁ ଶ୍ରୀମତୀ ପୁଷ୍ପଶ୍ରୀ ପଟ୍ଟନାୟକ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ।
ଆଜ୍ଞା, 3 ଦିନ ଧରି ମହା ଆଡ଼ମ୍ବରରେ କ୍ରୀଡ଼ା ମହୋତ୍ସବ ଚାଲିଥିଲା, କ୍ରୀଡ଼ା ଉତ୍ସବ ଚାଲିଥିଲା, ବାର୍ଷିକ କ୍ରୀଡ଼ା ଉତ୍ସବ, କ'ଣ କହିବେ ଆପଣ ତାକୁ?
ମୋର ଏଇ ବିଦ୍ୟାଳୟରେ 11 ତାରିଖ ଠାରୁ 13 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଚାଲିଥିବା ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ପ୍ରଥମ ଦିନ ଉଦ୍ଘାଟନୀ ଉତ୍ସବରେ ଆମର ସ୍ଥାନୀୟ ବିଧାୟକ ସୁନୀଲ କୁମାର ମହାନ୍ତି ଯୋଗ ଦେଇଥିଲେ ଏବଂ ଉଦଯାପନୀ ଦିବସରେ ଆମର ଅତିରିକ୍ତ ADO ବା ଆମର ଅତିରିକ୍ତ ଶିକ୍ଷା ଜିଲ୍ଲା ଅଧିକାରୀ ହିମାଂଶୁ ଶେଖର ସାମର୍ଥ ଯୋଗଦାନ କରିଥିଲେ ମୁଖ୍ୟ ଅତିଥି ଙ୍କ ପରିଚୟ ନେଇ। ତା ସହିତ ମୁଖ୍ୟ ବକ୍ତା ରୂପେ ଆମର ଅଲମ୍ପିଆଡ଼ର ପୁରୀ ଜିଲ୍ଲାର ସେକ୍ରେଟାରୀ ପ୍ରତିହାରୀ ମହୋଦୟ ମଧ୍ୟ ଯୋଗଦାନ ଦେଇଥିଲେ। ତା ସହିତ ଆମର ବିଦ୍ୟାଳୟର ଆଲୁମିନି ପ୍ରେସିଡେଣ୍ଟ ଓ ଅନ୍ୟାନ୍ୟ ଆଲୁମିନି ସଭ୍ୟ ସଭ୍ୟା, ପରିଚାଳନା କମିଟିର ପ୍ରେସିଡେଣ୍ଟ, ତାଙ୍କ ସହିତ ଅନ୍ୟାନ୍ୟ ସମସ୍ତ ସଭ୍ୟ ସଭ୍ୟା ଭାଇ ଭଉଣୀଗଣ ମୋ ସହିତ ଏକଜୁଟ ହୋଇ ବିଦ୍ୟାଳୟ ପ୍ରାଙ୍ଗଣରେ 3 ଦିନ ଧରି ଚାଲିଥିବା କାର୍ଯ୍ୟକ୍ରମକୁ ଅତି ପ୍ରାଞ୍ଜଳ ଭାବରେ, ଅତି ଉତ୍ସାହିତ ଭାବରେ ଶେଷ କରିଥିବାରୁ ମୁଁ ବିଦ୍ୟାଳୟ ତରଫରୁ, ସମସ୍ତ ପରିଚାଳନା କମିଟିର ସଭ୍ୟ ସଭ୍ୟା, ତା ସହିତ ଆଲୁମିନି କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଅନ୍ୟାନ୍ୟ ସଭ୍ୟମାନଙ୍କୁ ବିଦ୍ୟାଳୟ ତରଫରୁ, ମୋ ତରଫରୁ ଅଶେଷ ଧନ୍ୟବାଦ ଦେଉଛି। ଏଥିରେ ମୁଖ୍ୟ ପରିଚାଳକ ଦାୟିତ୍ୱ ନିଭାଇଥିଲେ PT Priyambada Jena. ତା ସହିତ ଅନ୍ୟାନ୍ୟ ସହଯୋଗୀ ଶିକ୍ଷୟିତ୍ରୀ ଯଥା ବୈଶାଳିନୀ ମହାପାତ୍ର, ଅଳକା ନନ୍ଦା, ବିମଳା କୁମାରୀ ସେନାପତି, ସଙ୍ଗୀତା ନାୟକ ଏବଂ ସୌଭାଗ୍ୟ କୁମାର ସାହୁ ସମେତ ଶୋଭାରାଣୀ ସ୍ୱାଇଁ ଇତ୍ୟାଦି ସମସ୍ତ NCC teacher ଠାରୁ ଆରମ୍ଭ କରି JRC teacher ପର୍ଯ୍ୟନ୍ତ ଆମର ସମସ୍ତ ଶିକ୍ଷୟିତ୍ରୀମାନେ ସମ୍ପୂର୍ଣ୍ଣ ରୂପେ ମୋତେ ସହଯୋଗ କରିକି ଏହି ଆନୁଆଲ୍ ବାର୍ଷିକ କ୍ରୀଡ଼ା ଉତ୍ସବକୁ ଅତି ସୁନ୍ଦର ଭାବରେ ସମାହିତ କରିଥିବାରୁ ମୁଁ ସମସ୍ତ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ଆଜି ଛାତ୍ରୀମାନଙ୍କ ଦ୍ୱାରା କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା ତ କ'ଣ?
ଏବଂ ତା ସହିତ ସର୍ବଶେଷର କାର୍ଯ୍ୟକ୍ରମ ଥିଲା ଆମର ସାଂସ୍କୃତିକ କାର୍ଯ୍ୟକ୍ରମ। ତା ଦେହରେ ଆମର ପ୍ରଥମେ ଗୋଟିଏ ନୃତ୍ୟାଙ୍ଗନା ତା ହିସାବରେ ସେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ ଏବଂ ତାପରେ ଆମର ରାମ ନୃତ୍ୟ, ରାମ ଲକ୍ଷ୍ମଣ ନାଚ ମଧ୍ୟ ପରିବେଷଣ ହେଇଥିଲା। ତାପରେ ଆମର ଯୋଗଗୁରୁଙ୍କ ଠାରୁ ଯୋଗ କଳା ଶିଖିଥିବା ଛାତ୍ରୀ ଫାଲ୍ଗୁନି ମଧ୍ୟ ଯୋଗ ଦେଖାଇଥିଲା ଏବଂ ସମସ୍ତଙ୍କର ପ୍ରିୟ ଧୁମଧାମ ନାଚ ସମ୍ବଲପୁରୀ ଡ୍ୟାନ୍ସ ମଧ୍ୟ ପରିବେଷିତ ହୋଇଥିଲା। ସର୍ବଶେଷରେ ଜଗନ୍ନାଥଙ୍କର ଭଜନ ଗାଇ ଏବଂ ଗୋଟିଏ କୁନି ଛାତ୍ରୀ ଆମର ସମସ୍ତ ପ୍ରକାର କାର୍ଯ୍ୟକ୍ରମକୁ ଭଜନ ମାଧ୍ୟମରେ ଓଡ଼ିଶୀ ନୃତ୍ୟ ଆକାରରେ ପରିବେଷଣ କରିକି ସମାପ୍ତ କରିଥିଲା। ଏଣୁ ବିଦ୍ୟାଳୟରେ ମଧ୍ୟ ଏଇ କୁନି କୁନି ଛାତ୍ରୀମାନେ ଏତେ ଆନନ୍ଦ ଉଲ୍ଲାସ ସହିତ ଏଇ କ୍ରୀଡ଼ା ଉତ୍ସବରେ ଯୋଗଦାନ କରିଥିଲେ। କ୍ରୀଡ଼ା ଉତ୍ସବର ସମସ୍ତ କାର୍ଯ୍ୟକଳାପକୁ ଅତି ସୁଚାରିତ ଭାବରେ ପରିଚାଳିତ କରିକି ସମାପନ କରିଥିଲେ। ତେଣୁ ମୁଁ ବିଦ୍ୟାଳୟ ତରଫରୁ ଛାତ୍ରୀମାନଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ, ତା ସହିତ ପରିଚାଳନା କମିଟିର ସଭ୍ୟମାନଙ୍କୁ ପୁନରାୟ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି ଏବଂ ମୋର ବକ୍ତବ୍ୟ ଏତିକିରେ ସମାପ୍ତ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।